କାହିଁକି ମୁଁ ପଠାଇଲି ତାଙ୍କୁ? ଜାଣି ଜାଣି ବିପଦକୁ କରିଲି ଲକ୍ଷ୍ମଣ। ଲକ୍ଷ୍ମଣ, ଯାଅ, ଚଞ୍ଚଳ ରକ୍ଷା କର ଭାଇଙ୍କ ଜୀବନ। ମୁଁ ବୁଦ୍ଧି ଫୋଡ଼ି ଦୁର୍ଗମ ବନକୁ ପଠାଇ ଅନୁତାପ କରୁଛି।
ଥରେ ନୁହେଁ।
ସତର୍କତା ଅବଲମ୍ବନ କରି ଭାଇଙ୍କୁ ତୁମର ହରାଇବ ତନ।
ପୃଥିବୀରେ ଏହିପରି ବୀର କେହି ନାହିଁ ଯେ କି ନରରୂପୀ ନାରାୟଣଙ୍କ ପକ୍ଷରେ କରିପାରିବ ଅସ୍ତ୍ରାଘାତ। ଶତ୍ରୁ ସଂହାର ଏବଂ ଦୁଷ୍ଟ ଦଳନ ଲାଗି ମଧ୍ୟପୁରେ ତାଙ୍କର ରାମ ଅବତାର।
ତାହେଲେ ତୁମେ ଯିବନି, ତାହେଲେ ତୁମେ ଯିବନି ଲକ୍ଷ୍ମଣ?
ନା ମା, ଥରେ ନୁହେଁ, ବାରମ୍ବାର ଚିତ୍କାର କଲେ ମଧ୍ୟ ତୁମକୁ କୁଟୀରରେ ଏକାକିନୀ ଛାଡ଼ି ଭାଇଙ୍କ ଆଦେଶ ଲଙ୍ଘନ କରି ମୁଁ ଗୋଟାଏ ପାଦ ଉଠାଇ ପାରିବି ନାହିଁ।
ତାହେଲେ ତୁମେ ବଡ଼ କପଟି।
ସେଇ ପ୍ରଭୁ ରାମଚନ୍ଦ୍ର ଜାଣନ୍ତି।
ଭଗବାନ ଜାଣିବା ଆଗରୁ ମୁଁ ତୁମ ମନ କଥା ସମ୍ପୂର୍ଣ୍ଣ ବୁଝିନେଲିଣି ଲକ୍ଷ୍ମଣ। ତୁମେ ଚାହ, ତୁମେ ଚାହ ଭାଇକୁ ରାକ୍ଷସ ହସ୍ତରେ ମରାଇ ଭୋଗ କରିବାକୁ ଅଯୋଧ୍ୟାରେ ରାଜତ୍ୱ।
ଦେବୀ, ସେ ଇଚ୍ଛା ନାହିଁ ଭାତୃଭକ୍ତ ଲକ୍ଷ୍ମଣ ମନରେ। ତୁମେ ଯେତେ ତିରସ୍କାର କଲେ ମଧ୍ୟ ତୁମକୁ ଏକାକିନୀ ଛାଡ଼ି ମୁଁ ଯାଇପାରିବି ନାହିଁ।
ଲକ୍ଷ୍ମଣ, ଧିକ ତୁମର, ଧିକ ତୁମର, ଧିକ ତୁମର ଭାତୃସ୍ନେହ, ଶତ ଧିକ ତୁମର ରାଜକୁଳେ ଜନ୍ମ। ତୁମେ ଚାହ, ତୁମେ ଚାହ ରାମଚନ୍ଦ୍ରକୁ ରାକ୍ଷସ ହସ୍ତରେ ମରାଇ ମୋର ପ୍ରୀତି ଶ୍ରଦ୍ଧା ପାନ କରିବାକୁ।
ମା!
ଆରେ ବୀର ଲକ୍ଷ୍ମଣ।
ଭାଷା କହୁଅଛ ସେବକ ଲକ୍ଷ୍ମଣ। ମା ବିନା ଅନ୍ୟ କିଛି ନ ଭାବିଛି ମନେ। ଛାତି ମୋର ଫାଟି ଯାଉ, ଆକାଶରେ ଉଲ୍କାପାତ ହେଉ, ବଜ୍ର ଆସି ଖସି ପଡୁ ମସ୍ତକେ ମୋର। ଯେଉଁ ମାତୃ ସ୍ନେହ ଲାଗି ତ୍ୟାଗ କଲି ରାଜ ଐଶ୍ୱର୍ଯ୍ୟ, ଆସିଥିଲି ଶ୍ରୀଖଣ୍ଡ କାନରେ। ଆଜି ସେଇ ମାତା ଠାରୁ କି ଶୁଣିଲା ନିର୍ଲଜ ଲକ୍ଷ୍ମଣ। ମା, ତୁମେ ପରା ଜଗଧାତ୍ରୀ ଦେବୀ, ତୁମେ ପରା ଜଗତ ଜନନୀ। କାହିଁ କାହିଁ ମା ତୁମର ମାତୃସ୍ନେହ? ଅଯୋଧ୍ୟାରୁ ଆସିଲା ବେଳେ ମାତା କୌଶଲ୍ୟା କହୁଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି କେବେ ମନ ଦୁଃଖ କରିବୁ ନାହିଁ। ଜାନକୀ ହେଉଛି ତୋର ମା। ଆଜି ସେଇ ମାତୃସ୍ନେହ ପରିବର୍ତ୍ତେ କରି କହିଲ ତାତ୍ସଲ୍ୟ ବଚନ। ଯେଉଁ ମା 10 ମାସ 10 ଦିନ ଗର୍ଭଧାରଣ ଯନ୍ତ୍ରଣା ସହ୍ୟ କରି ଜନ୍ମ ଦେଇଥିଲା, ସେଇ ମା ଗର୍ଭ ଛାଡ଼ି ବନେ ଆସି କରିଲି ଦାସତ୍ୱ। ତାର ପରିଣାମ କଣ ଏଇଆ ମା? ହାତ ଯୋଡ଼ି କ୍ଷମା ମାଗୁଛି, ଏ କଟୁ ବାକ୍ୟ ଫେରାଇ ନିଅ। ଶ୍ରୀପୟରେ ପୂଜା କରେ ଦୀପ ସରଜନୀ, କାହିଁକି କଟୁ ବଚନ କହୁଛ ଜନନୀ? ମା।
ସମସ୍ତେ ମୋର ସାକ୍ଷୀ। ଭାଇଙ୍କ ଆଦେଶ ଲଙ୍ଘନ କରୁଛି ସୀତା ଦେବୀଙ୍କ କଟୁ ବଚନରେ। ଯଦି ବିପଦ ଥାଏ ତେବେ ମୋ ପାଇଁ ଆସୁ, କିନ୍ତୁ ମାଙ୍କ ଉପରେ ନ ପଡୁ ବିପଦର ବଜ୍ର। ଥାଅ ଦେବୀ, ଗଲା ସମୟରେ ମୋର ଶେଷ କର୍ତ୍ତବ୍ୟ କରି ଚାଲିଯିବି। ଏଇ ଶୁଣ ମା, ସୃଷ୍ଟିର ରସାତଳ ହେଲେ ମଧ୍ୟ ଏହି ଲକ୍ଷ୍ମଣର ତିନି ଗୋଟି ରେଖା ଅତିକ୍ରମ କରିବ ନାହିଁ। ସେଇ ଶୁଣ ମା, ଏ ହେଉଛି ମୋର ପ୍ରଥମ ରେଖା, ବ୍ରହ୍ମାଙ୍କର ରେଖା। ଓମ୍ ବ୍ରହ୍ମଦେବାୟ ନମଃ। ଏଇ ଶୁଣ ମା, ଏହି ଗାର ଯଦି ଅତିକ୍ରମ କର, ମୋର ରାଣ ଦେଉଛି ମା, ସବୁଦିନ ପାଇଁ ସେଇ ବ୍ରହ୍ମା ମନ୍ଦିର ବନ୍ଦ ହୋଇଯିବ। ଏଇ ଶୁଣ ମା, ଏ ହେଉଛି ମୋର ଦ୍ୱିତୀୟ ରେଖା, ବିଷ୍ଣୁଙ୍କର ରେଖା। ଓମ୍ ବିଷ୍ଣୁ ଦେବାୟ ନମଃ। ଯେଉଁ ଗୋଲକ ବିହାରୀ ବିଷ୍ଣୁ ଜନ୍ମିଛନ୍ତି ରାମ ଅବତାରେ, ସେହି ରାମଚନ୍ଦ୍ରଙ୍କ ରାଣ ଦେଇ କହୁଛି ମା, ଯଦି ଏହି ରେଖା ଅତିକ୍ରମ କର, ତାହେଲେ ସେଇ ପରମ ବ୍ରହ୍ମ ରାମଚନ୍ଦ୍ର ତୁମକୁ କେବେ ହେଲେ ସ୍ପର୍ଶ କରିବେ ନାହିଁ। ଏ ହେଉଛି ମୋର ଅନ୍ତିମ ରେଖା, ମହେଶ୍ୱରଙ୍କ ରେଖା। ଓମ୍ ମହେଶ୍ୱରାୟ ନମଃ। ଯେଉଁ ଦେବ ଦେବ ମହାଦେବଙ୍କ ବଦଳରେ ଏହି ଲକ୍ଷ୍ମଣ ଜନ୍ମ ନେଇଛି, ଏହି ଲକ୍ଷ୍ମଣର ରାଣ ଦେଇ କହୁଛି ମା, ଯଦି ଏହି ଗାର ଅତିକ୍ରମ କର, ସବୁଦିନ ପାଇଁ ତୁମେ ପାତାଳ